ତମେ ଯାଇ ଶୋଇନ? ଜଲ୍ଦି ଜଲ୍ଦି ଶୋଇପଡ଼, କାଲି ହୋଲି, ସକାଳୁ ବହୁତ କାମ ଅଛି।
ତମେ ଶୋଇପଡ଼, ମୁଁ ଟିକେ ପଢ଼ିକି ଶୋଇବି।
ମୋତେ ଲାଗୁଛି ପୂର୍ଣ୍ଣିମା ଆଜି ଆମ ସମସ୍ତଙ୍କୁ ମିଛ କହିଛି, ଆଉ ଆମେ ଏତେ ମୂର୍ଖ ଯେ ତା ମିଛଟାକୁ ସତ ବୋଲି ମାନିନେଲେ।
କ'ଣ କହିବା ପାଇଁ ଚାହୁଁଛ ତମେ?
ଆମେ ଥରକ ପାଇଁ ବି ଭାବିଲେନି, ଯଦି ସେ ଜାଗାରେ ତେଲ ପଡ଼ିଥିଲା ବୋଲି ପୂର୍ଣ୍ଣିମା ଦେଖିଲା, ସେ ଜାଗାକୁ ସଫା କଲାନି କାହିଁକି?
ଆରେ ସେଇ କଥା ତ ମୁଁ ତାକୁ ପଚାରିଲି।
ଏମିତି ବି ହେଇଥାଇପାରେ, ପୂର୍ଣ୍ଣିମା ସେ ଜାଗାକୁ ସଫା କରିକି ଆସିବା ପରେ ଆଉ କିଏ ଯାଇକି ସେଠି ତେଲ ଢାଳିଛି, ଆଉ ସେଠି ତେଲ ପଡ଼ିଛି ବୋଲି ପୂର୍ଣ୍ଣିମା ଜାଣିପାରିନି।
ଏଇଟା ତମେ କହୁନ, ତମ ଅନ୍ଧ ଭଲ ପାଇବା କହୁଛି। ତମେ ତା ପାଇଁ ଏତେ ଅନ୍ଧ ହେଇଯାଇଛ ଯେ ତାର କୌଣସି ଭୁଲ ତମକୁ ଦେଖାଯାଉନି। ଅନ୍ଧ ପୁଟୁଳିଟା ଆଖିରୁ ଖୋଲ, ସବୁ ଦେଖାଯିବ, ସବୁ ଜାଣିପାରିବ। ହେଲା, ଛାଡ଼, ମୁଁ ମୁଡ୍ ଅଫ୍ କରିବା ପାଇଁ ଚାହୁଁନି। କାଲି ହୋଲିଟା ଭଲ ଦିନଟା। ଆଉ ତମେ କହୁଥିଲ ନା କି କାଲି ସକାଳୁ ସକାଳୁ ଉଠିବା ପାଇଁ ପଡ଼ିବ, ଶୋଇପଡ଼, ହେଲା। ହଁ, ଆଉ ଗୋଟେ କଥା, କାଲି ହୋଲିରେ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି ଆଉ ରିୟାର କିଛି ଫ୍ରେଣ୍ଡସ୍ ବି ଆସିପାରନ୍ତି। ତେଣୁ ସେମାନଙ୍କ ସାମ୍ନାରେ ଏ ଝିଅ ପାଇଁ ଯଦି କିଛି ବି ଅସୁବିଧା ହୁଏ ନା, ତାହେଲେ ମୁଁ କାହାକୁ ବି କ୍ଷମା କରିବିନି।
ସାଙ୍ଗ, ଏ କୁଆଡ଼େ ଯାଉଛୁ ସକାଳୁ ସକାଳୁ?
ହୋଲି ୱିଶ୍ କରିବା ପାଇଁ।
ଏଇ ହୋଲି ୱିଶ୍ କରିବାକୁ? ଆରେ ମୁଁ ଅଛି, ମତେ କରିବାର ନାହିଁ, ଭିତରେ ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କୁ କରିବାର ନାହିଁ। ଚାଲ କୁଆଡ଼େ?
ସଙ୍ଗିନୀଙ୍କ ପାଖକୁ।
ସଙ୍ଗିନୀ? ଆହା, ବଢିଆ ନା, ମୁଁ ପରା ଦେଇଥିଲି ସଙ୍ଗିନୀ ରେ।
ଭଲ ଲାଗୁଛି ରେ, ସେଇଥିପାଇଁ ଡାକିଲି ନା।
ଏ
ମୁଁ ଚାହୁଁଛି ଯେ ହୋଲିର ପ୍ରଥମ ୱିଶ୍ ତାଙ୍କୁ ମୁଁ କରିବି।
ହଁ।
ଆଉ ହୋଲି ଖେଳିଲା ବେଳେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି ସେଇଟା ଦେଖିବାକୁ ଚାହୁଁଛି।
ହଁ ହଁ।
ଆଉ ଜାଣିଛୁ, ହୋଲିର ଫାଷ୍ଟ ରଙ୍ଗ ବି ମୁଁ ତାଙ୍କୁ ଲଗେଇବାକୁ ଚାହୁଁଛି।
ହଁ। ହଁ।
ବୁଝିଲୁ?
ହଁ।
ଏବେ ଯା, ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର।
ହଁ, ଇଏ ସାଙ୍ଗ, ଶୁଭ କାମ ଡେରି କରନି, ଚାଲ ମୁଁ ବି ଯିବି ତୋ ସାଙ୍ଗରେ।
ଆବେ
ରହିଯା, ଏ ଗୋଡ଼ କଣ ବୁଲୁନି କହୁଛି, ଟିକେ ଛୋଟ ଗାଡ଼ି କିଣି। ହଉ, ହଁ ଚାଲେ।
ଧ ଏଇଟା।
ହଁ, ଚାଲ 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 ଚାଲ, ଡେରି ହଉନି, ଚାଲ ଚାଲ। ସାଙ୍ଗ, ଗୋଟେ କଥା ମୋ ମୁଣ୍ଡକୁ ଆଇଛି। ଏ ତୁ ପୁରା କହୁଥିଲୁ ଇଏ ଘରେ ରାଜନ ନାମକ ଗୋଟେ ଭିଲିଆନ କିଏ ଅଛି। ଆରେ ହିରୋଇନକୁ ରଙ୍ଗ ଲଗେଇବା ପୂର୍ବରୁ ଯଦି ଭିଲିଆନ ସାମ୍ନାରେ ମାନେ ଆମ୍ନା ସାମ୍ନା ହେଇଗଲା, ପଙ୍ଗା ହେଇଯିବ ରେ ସାଙ୍ଗ।
ଅମଙ୍ଗଳିଆଟା କିବେ? ହଁ, ମୁଁ ଭିଲିଆନ ସହିତ ନୁହେଁ, ହିରୋଇନ ସହିତ ରଙ୍ଗ ଖେଳିବା ପାଇଁ ଆସିଛି।
ହଁ।
ଯିବି, ରଙ୍ଗ ଲଗେଇବି, ପୁଣି ଥରେ ଘରକୁ ଫେରି ଆସିବି, ବୁଝିଲୁ?
ହଁ। ହଁ।
ସାଇଡ। ତୁ ବି ଲଗାଉନୁ, ଲଗା।
ଦେଖିଲୁ, ଆଉ କିଏ ଚିହ୍ନି ପାରିବ?
ଓହୋ, ହଉ, ଏ ହଁ, ରକ୍ଷା କର ପ୍ରଭୁ। ଏ ମୁଁ ଏପଟେ। ହଁ।
ଲାଗୁଛି ପୂର୍ଣ୍ଣିମା ବୋଧେ ଘରୁ ବାହାରକୁ ବାହାରି ନାହାନ୍ତି ହୋଲି ଖେଳିବା ପାଇଁ।
ହଁ, ସେଇଆ ତ ଲାଗୁଛି। ଇଏ ଏବେ ଆମେ କ'ଣ କରିବା? ଘରକୁ ପଳେଇବା?
ଆଉ କ'ଣ କରିବା, ଚାଲ।
ଚାଲ।
ନାଇଁ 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 ନାଇଁ, ପାଟି କରନି, ପାଟି କରନି। ଆମକୁ ଚିହ୍ନିଛ ତମେ, ଆମେ ଅପରିଚିତ ନୁହେଁ।
ମୁଁ ତ ତମକୁ ଚିହ୍ନିନି।
ଚିହ୍ନିଛ ନା, ତମେ ଚିହ୍ନିଛ, ହେଲେ ଏଇ ଚେହେରାକୁ ଚିହ୍ନି ପାରୁନ। ଆମେ ୱିଶ୍ କରିବା ପାଇଁ ଆସିଥିଲୁ ହାପି ହୋଲି।
ନା, ମୁଁ ଅପରିଚିତ ଲୋକଙ୍କ ସହିତ କଥା ହୁଏନି।
ଜାଣିପାରୁନ ତମେ? ମୁଁ ହେଉଛି ସେଇ ଯିଏ ମନ୍ଦିରରେ ତମକୁ 20 ଟଙ୍କା ଦେଇଥିଲା, ତମକୁ ଗୁଣ୍ଡାମାନଙ୍କଠୁ ବଞ୍ଚେଇଥିଲା, ନେଇକି ତମ ଘରେ ଛାଡ଼ିଥିଲା, ଆଉ ତମେ ମୋ ଖଣ୍ଡିଆରେ ରୁମାଲ ବାନ୍ଧିଥିଲ, ତମର ମନେ ପଡୁଛି? ଚିହ୍ନି ପାଇଲ? Happy Holi.
Happy Holi to you.
ଯଦି ଅନୁମତି ମିଳିବ ତାହେଲେ ହୋଲିର ପ୍ରଥମ ରଙ୍ଗ ମୁଁ ତମକୁ ଲଗେଇବାକୁ ଚାହିଁବି। ବହୁତ ସୁନ୍ଦର ଦେଖାଉଥିଲୁ ହୋଲି ଖେଳିଲା ବେଳେ, ମୋତେ ବହୁତ ଭଲ ଲାଗିଲା।
ଆରେ, କ'ଣ କହୁଛୁ?
ହୋଲି ଖେଳିବା ପାଇଁ ତମେ ଏଠିକି କାହିଁକି ଆସୁନ ଯେ?
ତୁ ଯାଇକି ଡାକିକି ଆଣିଲେ ଆସିବ ନା, ମନୁ କ'ଣ ପଳେଇ ଆସିବ?
ସତରେ ମୁଁ ଡାକିଲେ ତମେ ଆସିବ?
ଯାଇକି ଡାକିକି ଦେଖ।
ତମର ଆସିବାକୁ ଇଚ୍ଛା ଅଛି ତ ଚାଲି ଆସ ନା ଖେଳିବା ପାଇଁ ହୋଲି। ଡାକିବାକୁ ନିହାତି ଦରକାର। ଭାବିନିଅ ଏଇଟା ତମ ନିଜ ଘର, ଆଉ ନିଜ ଘରକୁ କିଏ କ'ଣ କାହାକୁ ଡାକିକି?
ତୁ ତାକୁ ବାହା ହେଇକି ଘରକୁ ଆଣିଲେ ଯାଇକି ଏ ଘର ତାର ହବ, ଏବେ ହେଇନି।
ଆଜି ଯାଇକି ତା ବାପା ମାଙ୍କ ସହିତ କଥା ହେଇ ତାକୁ ବୋହୂ କରିକି ନେଇ ଆ। ସେ ଆଜି କାହିଁକି ତୋ ସାଙ୍ଗରେ 12 ମାସି ହୋଲି ଖେଳିବ।
ଗୋଟେ ବାବଦରେ ମୁଁ ସିଓର ନୁହେଁ ଯେ ମୁଁ ଖାଲି ଗୋଟେ ଫିଲିଙ୍ଗସ୍ ପାଇଁ ତମ କଥା ଭାବୁଛି ନା ସତରେ ମୁଁ ତମକୁ ଭଲ ପାଉଛି।
ଆଚ୍ଛା, ତୁ ଯଦି ସିଓର ନୁହେଁ ତାହେଲେ ସେ ଝିଅଟାକୁ ହଇରାଣ କାହିଁ କରୁଛୁ? ଆମକୁ ବୋକା କାହିଁ ବନଉଛୁ? କ'ଣ ହେଇଛି?
ନାଇଁ, କିଛି ନାହିଁ। କ'ଣ ହେଇଛି? କିଛି କ'ଣ ହବାର ଥିଲା କି? କେତେବେଳେ ଆସିଲ ମାମା ତମେ?
ଯେତେବେଳେ ସେ ଝିଅକୁ ତୁ ହୋଲି ଖେଳିବା ପାଇଁ ଆମ ଘରକୁ ଡାକୁଥିଲୁ। ଶୁଣ, ଝିଅଟା ଯଦି ତୋର ଏତେ ପସନ୍ଦ ହେଇଛି ତାହେଲେ ତୁ ତାଙ୍କ ଘର ଲୋକଙ୍କ ସାଙ୍ଗେ କଥା ହଉନୁ। ଆଉ ତୁ ଯଦି କଥା ନ ହେଇପାରୁଛୁ ତାହେଲେ ମୋତେ ସାଙ୍ଗରେ ନେଇକି ଚାଲ, ମୁଁ କଥା ହେବି।
ମାମା, ମୁଁ ତାଙ୍କ ବିଷୟରେ ଯାହା ସବୁ ଭାବୁଛି, ସେ ମୋ ବିଷୟରେ ଠିକ୍ ସେୟା ସବୁ ଭାବୁଥିବେ ବୋଲି ମାନେ ନାହିଁ। ମାନେ ଅଛି କି? ଆଉ ଗୋଟେ କଥା ହେଉଛି, ତାଙ୍କ ଘରର ପରିବେଶ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିନି। ତ
ତୁ ତା ବିଷୟରେ ଠିକଟା କ'ଣ ଜାଣିବାକୁ ଚାହୁଁଛୁ?
ସବୁକିଛି, ସେ କ'ଣ ସବୁ ପଢ଼ିଛନ୍ତି, ତାଙ୍କ ପସନ୍ଦ କ'ଣ, ତାଙ୍କ ନାପସନ୍ଦ କ'ଣ, ତାଙ୍କ ପରିବାରରେ କିଏ କିଏ ସବୁ ରହୁଛନ୍ତି, ଆଉ ତାଙ୍କ ପରିବାରର ପ୍ରଫେସନ୍ କ'ଣ, ସବୁକିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଘରେ ଗୋଟେ ଡେଞ୍ଜରିୟସ୍ ଲୋକଟେ ରହୁଛି। ସେଇ ଡେଞ୍ଜରିୟସ୍ ଲୋକ ସାଙ୍ଗରେ ପୂର୍ଣ୍ଣିମାର ସମ୍ପର୍କ କ'ଣ, ସେଇଟା ବି ଜାଣିବାର ଅଛି।
ଡେଞ୍ଜରସ୍ ଲୋକ ସିଏ କିଏ?
ରାଜନ ବାବୁ।
ହାପି ହୋଲି। ରାଗିଣୀ, ଇଏ କ'ଣ? ଆରେ ହୋଲିରେ ରଙ୍ଗ ଟିକେ ଲଗେଇକି ତମକୁ ୱିଶ୍ କଲି ବୋଲି ତମର ଏତେ ରାଗ? ହଁ, ଏ ରଙ୍ଗ ସବୁ ଫୋପାଡ଼ି ଦଉଛ। ଆଉ ଏବେ ପୁଅ ଆସିଲେ ତା ସାଙ୍ଗରେ ସ୍ପେଶାଲ ହୋଲି ସେଲିବ୍ରେସନର ପ୍ଲାନ୍ ଯେଉଁ କରିଛି ତାର କ'ଣ ହବ?
ଚୁପ୍ ଚୁପ୍ ହେଇକି ବସ। ଘରେ ଏତେ ବଡ଼ କାଣ୍ଡ ଘଟିଗଲା, ତଥାପି ସେ ଝିଅ ଏ ଘରୁ ଗଲାନି। ମୁଁ ବୁଝିପାରୁନି ରାଜନ କାହିଁକି ତାକୁ ଏ ଘରୁ ବାହାର କରୁନାହାନ୍ତି।
ରାଗିଣୀ, ଆରେ ସେ ଝିଅକୁ ବାହାର କରିବା କଥା ଛାଡ଼, ଆମ ପୁଅ ତନ୍ମୟ ଏବେ ଆସୁଛି, ସେ ଏବେ ଆମେରିକାରୁ ଆସୁଛି, ତାର କେମିତି ଆମେ welcome କରିବା ସେ ବିଷୟରେ ଭାବୁନ କାହିଁକି?
ହଁ, ମୁଁ ସେ ବିଷୟରେ ଭାବୁଛି, ହେଲେ ସେ ଅଲକ୍ଷଣୀକୁ କେମିତି ଏ ଘରୁ ବାହାର କରିବି ସେ କଥା ବି ଭାବୁଛି। ସେ ଅଲକ୍ଷଣୀର ଛାଇ ମୁଁ ମୋ ପୁଅ ଉପରେ କେବେ ବି ପକାଇବାକୁ ଦେବିନି, କେବେ ବି ନୁହଁ। ସେ ପୂର୍ଣ୍ଣିମା ଏ ଘରୁ ଯିବ, ଅଳ୍ପ ଯିବ।
ଏଇଠି ଏଇଠି।
Thank you. ଲାଇନ୍ ଟିକେ।
ମୋ ବାପା ପରି କିଏ ହବ? ଆଜି ହୋଲି ଭଳିଆ ଦିନରେ ଗୋଟେ ଭଦ୍ର ମହିଳାକୁ ସେ ରୋଷେଇ ଘରେ ଖଟଉଛ, ତ ମୁହଁ ଟିକେ ଲାଜ ଲାଗୁନି?
ନା, ଲାଗୁନି। ପେଟ ପାଟଣା କଥା ତ, ଲାଜ କାହିଁ ଲାଗିବ? ଖାଲି ପ୍ଲେଟ୍ ଚାଟିବୁ ନା କ'ଣ? ହୋଲି ବୋଲି କ'ଣ ଭୋକ ରହିବୁ?
ଆଚ୍ଛା, ହୋଲି ବୋଲି କ'ଣ ବାହାରେ ସବୁ ଦୋକାନ ବଜାର ବନ୍ଦ ହେଇଯାଇଛି? ହଁ, ଗୋଟେ ସ୍ପେଶାଲ ଜିନିଷ ମଗଉନ ଖାଇବା।
କ'ଣ ସ୍ପେଶିଆଲ ଜିନିଷ?
ହଁ, ସ୍ପେଶାଲ ଖାଇବା।
ଅର୍ଥ ହାନି, ପେଟ ଖରାପ। ଘରୋଇ ଖାଇବାଠୁ ଭଲ ଖାଇବା କୋଉଠି ନାହିଁ।
ଫାଇନାଲ ଏଇଟା?
ହୁଁ।
ପୁରା ଫାଇନାଲ?
ହୁଁ। କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ?
ସେ ଯେଉଁ ଭଦ୍ର ମହିଳାଙ୍କୁ ତାଙ୍କର ଯେଉଁ ହୃଦୟହୀନ ସ୍ୱାମୀ ପ୍ରଭାତରୁ ଉଠେଇକି ଏତେ ଖଟଉଛନ୍ତି, ମୋତେ ବହୁତ କଷ୍ଟ ହେଉଛି, ତ ଯାଉଛି ମୁଁ ତାଙ୍କୁ ହେଲ୍ପ କରିବି।
ଭେରି ଗୁଡ୍, ଏଇଟା କଣ୍ଟିନ୍ୟୁ କର। ପଇସା ବାଲି ସ୍ତ୍ରୀଟା ଆସିଲେ ଏଇଟା ବହୁତ ହେଲ୍ପ କରିବ। ୟେସ୍, ବୁଝିପାରିଲୁନି ବୋଧେ?
ବସ୍, ବୁଝେଇ ଦେଉଛି, ଶୁଣ। ତୋ ସ୍ତ୍ରୀ ଏ ଘରକୁ ଆସିଲା ପରେ ଏ ଯେଉଁ ଭଦ୍ରମହିଳା କଥା କହୁନୁ, ଇଏ କିଚେନରେ ପାଦ ଦେବନି। ଆଉ ସିଏ ତ ପଇସା ବାଲା ଘର ଝିଅ, କିଚେନକୁ ଯିବନି। ସବୁ କାମ ତୋତେ ହିଁ କରିବାକୁ ପଡ଼ିବ, ତେଣୁ କଣ୍ଟିନ୍ୟୁ କର।
ଏଇଟା କହିବା ପାଇଁ ବସେଇଥିଲ ତମେ ମୋତେ?
ଧନିଆ, ତୋ ଅଙ୍କଲକୁ ଦେଖୁଛୁ, ନିଜେ ତ କିଛି କରିବେନି, ଆଉ ଶ୍ଲୋକ ଯଦି ଆସୁଛି ସାହାଯ୍ୟ କରିବା ପାଇଁ, ଦେଖୁନୁ ତାକୁ କଥା କଥାରେ କେମିତି ଅଟକଉଛନ୍ତି।
ଆଣ୍ଟି, ଶ୍ଲୋକ କଥା ଛାଡ଼ନ୍ତୁ ନା।
କ'ଣ, ସିଏ ମୋର ଗୋଟାଏ ବୋଲି ପୁଅ, ମୁଁ ତା କଥା କେମିତି ଛାଡ଼ିଦେବି? ହଁ।
ଓ, ବର୍ତ୍ତମାନ ପାଇଁ କହୁଛି, ଯାହା କରିବା କଥା ମତେ କୁହନ୍ତୁ, ମତେ କୁହନ୍ତୁ।
ତତେ କହିବି? ହଁ, ତୋ ଦ୍ୱାରା ଖଡ଼ା ବି ସିଝିବନି, ତତେ ମୁଁ କ'ଣ କହିବି?
ସକାଳୁ ସକାଳୁ ଖଡ଼ା କାଇଁ ସିଝେଇବେ?
ଧନିଆ, ସେଠି କିଏ ବସିଛି?
ଅଙ୍କଲ।
ବ୍ରେକଫାଷ୍ଟ ତିଆରି ହେଇନି, ଯା ସେଇ ପର୍ଯ୍ୟନ୍ତ ତାଙ୍କ ଭେଜା ଖାଉତା, ବ୍ରେକଫାଷ୍ଟ ହେଲା ପରେ ମିଶିକି ଖାଇବା, ଯା।
ଇଏ ନୋ ଅଙ୍କଲ।
କ'ଣ ଏମିତି ଭାଡ଼ୁଆଙ୍କ ଭଳିଆ ହଉଛୁ ବେ?
ମତେ କ'ଣ କହିଲେ? ଚାଲିଗଲା।
ହାପି ହୋଲି। ହୋଲି ଦିନ ତମେ ବହୁତ ମନେ ପଡ଼ ପ୍ରତିଭା, ବହୁତ ବେଶୀ ମନେ ପଡ଼। ବାହାଘର ପରେ ପ୍ରଥମ ଥର ପାଇଁ ତମ ସହିତ ଯେଉଁ ହୋଲି ସେଲିବ୍ରେଟ୍ କରିଥିଲି, ସେ ହୋଲିର ରଙ୍ଗ ଏଯାଏ ବି ମୋ ମନରେ ଅଛି। ସତ କହିବି, ସେ ରଙ୍ଗ ବୋଧେ କେବେ ବି ଲିଭିବନି। ବାହାଘର ପରେ 10 ବର୍ଷ ଧରି ତମେ ମୋ ମନରେ ରଙ୍ଗ ଭରି ଚାଲିଲ, ଆଉ ହଠାତ୍ ଗୋଟେ ଝଟକାରେ ସେ ସବୁ ରଙ୍ଗକୁ ପୋଛି ଦେଇ ମୋତେ ଏକୁଟିଆ କରି ତମେ ଚାଲିଗଲ, ଛାଡ଼ି ଦେଇଗଲ ମୋ ଜୀବନରେ କଳା ଅନ୍ଧକାର, ଏକୁଟିଆ କରିଦେଇଗଲ, ଏକଦମ ଏକୁଟିଆ। ଏସବୁ ସେ ଝିଅ ପାଇଁ, ସେଇଥିପାଇଁ ମୁଁ ତାକୁ ଘୃଣା କରେ। ସେ ହିଁ ତମକୁ ମୋଠୁ ଛଡ଼େଇ ନେଇଗଲା ଆଉ ମୋ ଜୀବନକୁ କରିଦେଲା ବେରଙ୍ଗ।
ପାପା, ପାପା,
ହଁ, ଆରେ ବାह, ହାପି ହୋଲି।
ହାପି ହୋଲି ବାପା।
ଆରେ, ରଙ୍ଗ ଖେଳିବା ପାଇଁ ଯାଇନୁ? ସାଙ୍ଗମାନେ ଆସିନାହାନ୍ତି କି?
ପାପା, ମୁଁ ତମକୁ ଗୋଟେ କଥା ମାଗିବି।
ହଁ, କହୁନୁ, କହ।
ପୂର୍ଣ୍ଣିମା ଦିଦିକୁ ବି ଆଜି ହୋଲି ସେଲିବ୍ରେଟ୍ କରିବା ପାଇଁ ଆମ ସହିତ ପରମିସନ୍ ଦିଅ ନା ପାପା, ପ୍ଲିଜ୍। ସେ ଆମ ଘରେ ରହୁଛି, ତାକୁ ଖାଇବା ନ ଦେଇ ଆମେ ଖାଇବା ଯାହା, ଏଇ ହୋଲିରେ ତା ବିନା ସେଲିବ୍ରେଟ୍ କରିବା ବି ଠିକ୍ ସେଇଆ ପାପା। ଆଉ କିଛି ହେଇଥିଲେ ଅଲଗା କଥା, ଆଜି ତ ହୋଲି ନା, ପ୍ଲିଜ୍ ଟିକେ ତ ରିଲାକ୍ସ କର। ହଁ, ଆଉ ଗୋଟେ କଥା।
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ପାପା, ମୋ କଥା ଟିକେ ତ ଶୁଣ। କାଲି ଯାହା ବି ହେଇଥିଲା ସେଥିରେ ଦିଦିର କିଛି ବି ଭୁଲ ନାହିଁ।
ଶୁଣ, ସେ କଥା ପରେ, ମୋର ବହୁତ କାମ ଅଛି, ମୁଁ ଆସୁଛି।
ପାପା, ମୋ କଥା ଟିକେ ଶୁଣ।
ରିୟା, ତୁ ପା ମତେ କଥା ଦେଇଥିଲୁ କାହାକୁ ବି ଏ ବିଷୟରେ କହିବୁନି ବୋଲି, ପୁଣି ବାପାଙ୍କୁ କେମିତି କହିଦେଲୁ?
ସେସବୁ ମୁଁ କିଛି ବି ଜାଣିନି। ତୋ ବିନା ମୁଁ ହୋଲି ଜମା ସେଲିବ୍ରେଟ୍ କରିବିନି। ତୁ ଚାଲ ମୋ ସାଙ୍ଗରେ।
ମୋ ଭାଗ୍ୟରେ ଆନନ୍ଦ ଉତ୍ସବ ନାହିଁ ରିୟା, ସେ ହୋଲି ହଉ କି ଦୀପାବଳି, ମୋ ପାଇଁ ରଙ୍ଗ ଆଉ ଆଲୁଅ ଦିଟା ଯାକ ମନା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ